ମୋଡରେ ବନ ବିଭାଗ ଜବତ କରିଛି ହାତୀଦାନ୍ତ, ଗିରଫ କରିଛି ହାତୀ ଦାନ୍ତ ବେପାରୀକୁ। ହଁ ଦର୍ଶକ ବନ୍ଧୁ, ଛକି ଛକି ରହିଥିଲା, ମାଡ଼ି ବସିଲା ବନ ବିଭାଗ। ଦର୍ଶକ ବନ୍ଧୁ, ଅଧରାତିରେ ଚାଲିଥିଲା ହାତୀ ଦାନ୍ତ କାରବାର। ଦର୍ଶକ ବନ୍ଧୁ, ହଠାତ୍ ପହଞ୍ଚିଗଲା ବନ ବିଭାଗ ଆଉ ଏ ଘଟଣାର ପର୍ଦ୍ଦାଫାଶ କରାଯାଇଛି। ଦର୍ଶକ ବନ୍ଧୁ, ମିଳିଥିବା ସୂଚନା ଅନୁସାରେ ଏହି ଚଢ଼ାଉରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ତିନୋଟି ହାତୀ ଦାନ୍ତ ଜବତ କରାଯାଇଥିବା ବେଳେ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ରାତି ପ୍ରାୟ 9ଟା ତଳକାଇପୁର କ୍ରସର ନିକଟରେ ଏକ ମିଳିତ ପାଟ୍ରୋଲିଂ କରାଯାଉଥିଲା। ଏହି ପାଟ୍ରୋଲିଂ ସମୟରେ ବନ ବିଭାଗ ହାତରେ ପଡ଼ିଥିଲେ ହାତୀ ଦାନ୍ତ ବେପାରୀ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଘଟଣାସ୍ଥଳରୁ ତିନୋଟି ହାତୀ ଦାନ୍ତ ଥିବା ଏକ ଧଳା ପ୍ଲାଷ୍ଟିକ ବ୍ୟାଗ୍ ସହିତ ଦୁଇ ଜଣ ବ୍ୟକ୍ତିଙ୍କୁ ପ୍ରଥମେ ଗିରଫ କରାଯାଇଥିଲା। ଆଉ ଦୁଇ ଜଣଙ୍କୁ ଚିହ୍ନଟ କରାଯାଇ ପରେ ଗିରଫ କରାଯାଇଛି। ଦର୍ଶକ ବନ୍ଧୁ, ଦୁଇ ଜଣଙ୍କୁ ପ୍ରଥମେ ଗିରଫ କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିବା ପାଇଁ ବନ ବିଭାଗ କରିଥିଲା ତଦନ୍ତ। ଆଉ ଶେଷରେ ସମସ୍ତଙ୍କୁ ମାଡ଼ି ବସିଛି ବନ ବିଭାଗ। ଦର୍ଶକ ବନ୍ଧୁ, ହାତୀ ଦାନ୍ତ ବେପାରୀ ନିଜର ଭୁଲକୁ ସ୍ୱୀକାର କରିଥିବା ବେଳେ ବର୍ତ୍ତମାନ ଗିରଫ କରାଯାଇ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। Bureau report, Odisha Bhaskar.